ଆପଣ ନିଜେ କୁହନ୍ତୁ, ଆପଣ ପଚାରନ୍ତୁ। ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ, ବିଷ୍ଣୁମୋହନ ସେଠୀ ହାୟ ହାୟ।
ସିଏ କ'ଣ ନଟେଇ ପଡ଼ୁଛନ୍ତି? ସିଏ କ'ଣ ନଟେଇ ଶୋଇ ପଡ଼ୁଛନ୍ତି ନା କ'ଣ ଗୋଡ଼ ହେଉଛି? ଏ ଭାଇ, ଓ ଭାଇ, ଓ ପାଖକୁ ଆସ, ପୁରେଇ ଦଉନା ଭିତରେ। ଓ ଭାଇ, ପୁରେଇ ଦଉନ, ରହିଯା।
ଆରେ ସେ ବ୍ୟାନରଟା, ବ୍ୟାନର ବାସ୍ନାରେ ସେ ଆସୁଛି।
ଚାରିପାଖରେ ହିଁ ମହୁମାଛି ମାନେ ସବୁଠୁ ଆଗରେ, ସେଥିପାଇଁ ଆପଣ ଦେଖନ୍ତୁ ମହୁମାଛି ଆକ୍ରମଣ। ସମସ୍ତେ ଜାଗା ଛାଡ଼ି ଚାଲି ଯାଉଛନ୍ତି।
ଦେଖନ୍ତୁ ବିଷ୍ଣୁପଦ ସେଠୀ ଏଇ ଯୋଉ ଟେକା ମାଇଲେ ଜାଣିକି ସେ ଟେକା।
ସେ ଗଛରେ ଆରେ ସେ ବ୍ୟାନରଟା, ବ୍ୟାନର ବାସ୍ନାରେ ସେ ଆସୁଛି।
ଏ ରାସ୍ତା ଉପରେ ଶୋଇପଡ଼ିଛନ୍ତି।
ଏଇ ଯୋଉ ଆନ୍ଦୋଳନ ଭଣ୍ଡୁର କରିବା ପାଇଁ ବିଷ୍ଣୁପଦ ସେଠୀ ଏଇ ଯୋଉ
ମୁହଁଟା ଉପର କରିଦିଅ।
ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ହଇରାଣ ହେଉଛନ୍ତି।
ଶୋଇ ପଡ଼ିଛନ୍ତି ଏଠି ମାନେ ଘୋଡ଼େଇ ହେଇକି।
ଦେଖନ୍ତୁ, ଏଇଠି ମହୁମାଛି ଫେଣାର ବସାଟା ହେଇଛି। ଜାଣି ଜାଣି ବୋଧେ କିଏ ଟେକାଟେ ମାରିଛି, ଯାହାଫଳରେ କି ପୁରା ଆତଙ୍କ ସୃଷ୍ଟି କରିଛି ମହୁମାଛି। ରିପୋର୍ଟର ଭାଇଙ୍କୁ ବି ମାରି ସାରିଲାଣି।
ପୋଲିସ ତାଙ୍କୁ ଅଧା ରାସ୍ତାରେ ଅଟକେଇ ଦଉଛି। ବର୍ତ୍ତମାନ ସମୟରେ ଇଏ ରହିଛି ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନା ଦୃଶ୍ୟ। ସମସ୍ତଙ୍କ ମନରେ ପ୍ରଶ୍ନ କି କାହିଁକି ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି ଆଇଏଏସ୍।
ଆପଣ ନିଜେ କୁହନ୍ତୁ।
ବିଶ୍ୱମୋହନ ସେଠୀ ହାୟ ହାୟ, ବିଶ୍ୱମୋହନ ସେଠୀ ହାୟ ହାୟ।